ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ହେଇଗଲାଣି, କିନ୍ତୁ ବଡ଼ଦାଣ୍ଡରେ ସେହିପରି ଭାବରେ ଜନାକୀର୍ଣ୍ଣ ହୋଇ ରହିଛି ବଡ଼ଦାଣ୍ଡ। ସେଇ ପ୍ରତୀକ୍ଷାରେ କାଳେ ଆଜି ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ଟିକେ ଗଡ଼ିଯିବ। ପୁରାଣ ଶାସ୍ତ୍ର ଇତ୍ୟାଦିକୁ ଅଧ୍ୟୟନ କଲେ, ଇତିହାସକୁ ଅଧ୍ୟୟନ କଲେ, ସୂର୍ଯ୍ୟାସ୍ତ ହେଲା ପରେ ରଥ ଚାଲିବା କେତେ ଯେ ଉଚିତ, କେତେ ଯେ ଅନୁଚିତ, ତାହା ବିଚାର କରିବାର ସମୟ ଆସିଗଲାଣି। କିନ୍ତୁ ଭକ୍ତର ଭାବାବେଗକୁ ସମ୍ମାନ ଜଣେଇ ଯଦି ରଥ ଗଡ଼େ, ତାହେଲେ ମଧ୍ୟ ଆମେ ତାକୁ ପ୍ରଭୁଙ୍କର ଇଚ୍ଛା ବୋଲି ଗ୍ରହଣ କରିଦେବା, ଆଉ କିଛି ଉପାୟ ନାହିଁ। ପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର ଯେଉଁ ବର୍ଣ୍ଣନା, ଯେଉଁ ମହତ୍ଵ, ଯେଉଁ ବାନାର ମହତ୍ଵ ସନ୍ତୋଷ ସାର୍ କହୁଥିଲେ, ଯେଉଁ ବସ୍ତ୍ରର ରଙ୍ଗର ମହତ୍ଵ ଶାରଦା ବାବୁ କହୁଥିଲେ, ସେଇ ମହତ୍ଵର ସେଇ ସାଙ୍କେତିକ ମହତ୍ଵ ହେଉଛି ପ୍ରଭୁଙ୍କର ଏଇ ରଥଯାତ୍ରାର ବିଶେଷତ୍ୱ। ପ୍ରଭୁଙ୍କର ରଥ ନନ୍ଦିଘୋଷ ରଥରେ ଶ୍ୱେତ ଅଶ୍ୱମାନେ ଯୋଛା ହେଇ ରହିଛନ୍ତି। ଏପଟେ ମା ସୁଭଦ୍ରାଙ୍କର ରଥ ଧୀର ଧୀର ଗତିରେ ଆଗେଇ ଚାଲିଛି। ଯେଉଁ କ୍ରମ ଅଛି, ଏଇଟା ଗୋଟେ ଏମିତି ନୁହେଁ କି କାହାର ଇଚ୍ଛାରେ ରଥ ଗଡ଼ିଯିବ। ଏ ସ୍ୱୟଂ ମହାପ୍ରଭୁଙ୍କର ଇଚ୍ଛାରେ ବହୁ କାଳ ଧରି ଗୋଟେ କ୍ରିୟାରେ, ଗୋଟେ କ୍ରମାନ୍ୱୟକୁ ଅନୁଶୀଳନ କରି ଏ ରଥତ୍ରୟ ଗଡ଼ି ଚାଲିଥାଏ। ତା ଦ୍ୱାରା ସମସ୍ତେ ସବୁବେଳେ ତ୍ରିରଥ ଟାଣିବାର ସୁଖ ପ୍ରାପ୍ତି ହେଇପାରନ୍ତି। ଯେଉଁ ଭକ୍ତମାନେ ବଳଭଦ୍ରଙ୍କ ରଥକୁ ଟାଣିଛନ୍ତି, ସେମାନଙ୍କର ଇଚ୍ଛା ଥିବ ଆମେ ସୁଭଦ୍ରାଙ୍କ ରଥକୁ ଟାଣିବୁ, ତେଣୁ କିଛି ବାଟ ଯାଇ ପ୍ରଭୁ ଅଟକିବେ, ତାପରେ ସେମାନେ ଆସି ମିଶିବେ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ, ପୁଣି ସେମାନେ ଯାଇ ମିଶିଲେ ଜଗନ୍ନାଥଙ୍କ ରଥ ଟଣା ହେବ। ଏ ପ୍ରକାର ଭାବରେ ତିନି ରଥ ଟାଣିବାର ଯେଉଁ ସୁଖ, ଯେଉଁ ଆନନ୍ଦ, ତାହା ହିଁ ହେଉଛି ରଥଯାତ୍ରାର ଶ୍ରେଷ୍ଠ ପର୍ବ। ଏହି ସମୟର ବର୍ଣ୍ଣନାକୁ ଦେଖି କବି ବ୍ରଜନାଥ ବଡ଼ଜେନା ବହୁ ଭାବରେ ପ୍ରକାଶ କଲେ, ମର୍ଦଳ ଘଣ୍ଟ ମୃଦଙ୍ଗ ଉପାଙ୍ଗ ଔର ବେନି ବିନ ବୀର କହାଳ ବେରୀ, ତୈଲଙ୍ଗ ବାଦନ ସୁନ୍ଦର ଗାୟନ ମୋହନ ରାଗ ହେ ମନ ସହାରୀ, ଧୁ ଧୁ ନାଗର ନଇ ବାତ ସାରା, ଧୋ ଧୋ ମେଘ ଘନ ଘନ ମାରା, ଢୋଲ ଢକାର ଟମକ ଟମକାରା, ଘଣ୍ଟା ଘଣ୍ଟା ଜୟ ଶଙ୍ଖ ପୁଙ୍କାରା। ଏହିପରି ଭାବରେ ଘୋର ଘଣ୍ଟ ନାଦରେ, ଘୋର ହୁଳହୁଳି ନାଦରେ ପ୍ରଭୁଙ୍କୁ ଆହ୍ୱାନ କଲେ। ପ୍ରଭୁଙ୍କୁ ଆହ୍ୱାନ କଲେ ଯାଇକି ପ୍ରଭୁ ରଥକୁ ଚଳେଇବାର ଆଦେଶ ଦେବେ। ସାଙ୍କେତିକ ଭାବରେ ସାରଥୀ ଅଛନ୍ତି, ଡାହୁକ ଅଛନ୍ତି, ଅଶ୍ୱ ଅଛନ୍ତି, ଆଜ୍ଞାମାଳ ଆସିବ, ସବୁକିଛି ହବ, କିନ୍ତୁ ଯେପର୍ଯ୍ୟନ୍ତ ମହାପ୍ରଭୁ ଚାହିଁନାହାନ୍ତି ତାଙ୍କ ରଥ ଇଞ୍ଚେଟେ ବି ଗଡ଼ିବ ନାହିଁ। କି ଲୋକ, କି ଜନାକୀର୍ଣ୍ଣ ଏ ବଡ଼ଦାଣ୍ଡ ଆପଣ ଦେଖନ୍ତୁ। ଏ ବଡ଼ଦାଣ୍ଡ ଭିତରେ କାହାକୁ କୌଣସି ପରବାୟ ନାହିଁ, କୌଣସି ଅଘଟଣର ଚିନ୍ତା ନାହିଁ, କାରଣ ମାଲିକ ସ୍ୱୟଂ ବସିଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ନିଜର ବିସ୍ଫାରିତ ନୟନରେ, ଚକା ଆଖିରେ ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି, ପ୍ରଭୁ ସମସ୍ତଙ୍କୁ ଅବଲୋକନ କରୁଛନ୍ତି, ସମସ୍ତଙ୍କର ଭାବନାକୁ ସନ୍ଦର୍ଶନ କରୁଛନ୍ତି। ଏବଂ ଏହି ସନ୍ଦର୍ଶନ ଅବଲୋକନ ଭିତରେ ପ୍ରଭୁ ଖୋଜୁଛନ୍ତି ସେଇ ଗୋଟିଏ ସାଲବେଗକୁ, ପ୍ରଭୁ ଖୋଜୁଛନ୍ତି ସେଇ ଦାସିଆ ବାଉରୀକୁ, ପ୍ରଭୁ ଖୋଜୁଛନ୍ତି ସେଇ ମାଉସୀ ମାକୁ, ପ୍ରଭୁ ଖୋଜୁଛନ୍ତି ସେଇ ଗୁଣ୍ଡିଚା ରାଣୀଙ୍କୁ, ଯାହାଙ୍କ ପାଇଁ ଏ ଯାତ୍ରା। ପ୍ରଭୁଙ୍କର ଏଇ ଯାତ୍ରା ବେଳେ ଆମେ ଯେତେବେଳେ ଅବଲୋକନ କରୁଛେ, ପ୍ରଭୁଙ୍କର ରଥତ୍ରୟ ଜନସମୁଦ୍ର ଭିତରେ ଅଛି, ଯୋଉ କହୁଥିଲି ପୋତ ପ୍ରାୟ ଭାସିଲା ଭଳିଆ ଲାଗେ। ଏଇ ସତରେ ଦେଖନ୍ତୁ, ପ୍ରଭୁଙ୍କର ଜନସମୁଦ୍ର ଭିତରେ ପୋତ ପ୍ରାୟ ପ୍ରଭୁଙ୍କର ଗୋଟିଏ ହଳଦିଆ ନାଲି ରଙ୍ଗର ଡଙ୍ଗା, ଅଶ୍ୱ ଚାରୋଟି ଲାଗିଛି, ଅପେକ୍ଷା କରି ରହିଛନ୍ତି କେତେବେଳେ ସେଇ ମାଳିନୀ ନାମକ ନଦୀରେ ଭାସିବା ଆରମ୍ଭ କରିବ ପ୍ରଭୁଙ୍କର ଏଇ ରଥ। ଏଇ ରଥ ଟଣାର ଦୃଶ୍ୟକୁ ବର୍ଣ୍ଣନା କଲାବେଳେ ବହୁବାର ଆମର କବିମାନେ ବହୁ ପ୍ରକାରର ଦୃଶ୍ୟକୁ ବର୍ଣ୍ଣନା କରି ପ୍ରଭୁଙ୍କର ବିଶେଷତଃ ଏଇ ନନ୍ଦିଘୋଷ ରଥ ୟାକୁ ବର୍ଣ୍ଣନା କରି ଲେଖାଯାଇଛି, ଆଜାକ୍ଷତ ନନ୍ଦିଘୋଷ ଦୃଢ଼ ଚକ୍ରାଦୃଷ୍ଟଜମ ଉନ୍ନତ କର ଦ୍ୱାବିଂଶଂ ଆୟତ କେତେ ଚାରି ପାଶେ ଚାରି ଦୁଆରେ, ଦ୍ୱାର ପୀଡ଼ା ସହିତରେ ଦିଶେ ରୁଚି ଚିର, ତହିଁ ମଣ୍ଡଣୀ ହେବାର ଦେଇ ସୁ ଉପମା ବାର, କହିବି ତାର କେଉଁ ନର ଯେବେ ଦୁର୍ଜଟି, ଚାରିପାଶେ ଚାର ହୋଇ ଥାଇ ଧୀର ଧୀର ତହିଁ, ତହିଁରେ ତିନ ସୁନ୍ଦର ସୁନ୍ଦରୀ ପଟି, ତଥି ଶିରେ ଛାନ୍ଦି ଦର୍ପଣ ଦାଢ଼ି ହୋଇ ଦିଶେ କି ରଜନୀ ରମଣ, ଚାରିଦ୍ୱାର ପୀଡ଼ା ସିନ୍ଦ୍ର ନିବନ୍ଦିତ କରେ ଇନ୍ଦ୍ର, କୋଦଣ୍ଡ ମଧ୍ୟରେ ଚନ୍ଦ୍ର ତାରକା କିବା, ଚାରିପାଶରେ ଚାମର ଚାମର ଖଦି ନିକର, ଦିଶଇ ଶୋଭା ଅପାର ମନ୍ଦ ପବନେ, ଉପରେ ଘୋଡ଼ା ରହିତ ଝଲି ଝାଲର ସହିତ, କହିବ ତହିଁ ଶୋଭିତ କେହି ବଚନେ। ତିଥି ଶିରେ ସୋହେ କଳସ, ଅବଲୋକନ ମାତ୍ରକେ ହରେ ମାନସ, ତଥି ଉପରେ ରଞ୍ଚିତ କଳସ ମହାରକତ, କଳସ ହୁଏ ରାଜିତ ତିଥିରେ ଶିର, ଉପରେ ବିରାଜେ ଚକ୍ର, ଯେ ପୂର୍ବେ ନାସିଲା ନକ୍ର, ଖଳ ପଟଳଙ୍କୁ ବକ୍ର ଚାରୁ ଉତ୍ତର, ନିନ୍ଦା କରଇ ବିରୋଚନ, ତାର ଅପଘନ ଘନ ଦୈଦୀପ୍ୟମାନ। ଏହି ପ୍ରକାର ଭାବରେ ପ୍ରଭୁଙ୍କର ନନ୍ଦିଘୋଷ ରଥ ପାତା ଯୋଉ ରଥର ବର୍ଣ୍ଣନା ନୀଳାଦ୍ରି ମହୋତ୍ସବରେ ଲେଖାଯାଇଛି। ଏହି ହେଉଛି ପ୍ରଭୁଙ୍କର ସେଇ ଦେବଦଳନ ରଥ, ଯୋଉ ଦେଖୁଥିଲେ ଆପଣ ମା ସୁଭଦ୍ରାଙ୍କର କମଳଧ୍ୱଜ ରଥ ବା ଦର୍ପଦଳନ ରଥ। ୟାର ବର୍ଣ୍ଣନାରେ ଲେଖାଗଲା, ଏବେନି ରଥ ମଧ୍ୟରେ କମଳଧ୍ୱଜ ନାମରେ ବିରାଜେ ରଥ ରୁଚିରେ ସେହି ପ୍ରକାରେ ବିଷ୍ଣୁ ରଥ ଧ୍ୱଜକୁ ଯେତେ ତାଳଧ୍ୱଜ ନିଉଣ ଏ ତହିକି କେତେ। ତାଙ୍କ ଆଗରେ ଦେଖାଯାଉଛି ଆଉ ଦୃଶ୍ୟମାନ ହଉନାହିଁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ସେ ତାଳଧ୍ୱଜ ରଥର ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କବିମାନେ କରିଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଏଇ ରଥଯାତ୍ରାର ସମୟ ହେଉଛି ଓଡ଼ିଆ ଜାତିର ଅସ୍ମିତାର ସମୟ। ଯେଉଁ କଥାଟିକୁ କହୁଥିଲି, ତ୍ରିବିକ୍ରମ, ତ୍ରିବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଏବଂ ଭୋଇବଂଶ, ଏ ବଂଶମାନେ ସମୟାନୁକ୍ରମେ ରଥଯାତ୍ରା ସହିତ ଜଗନ୍ନାଥ ସଂସ୍କୃତିର ଶ୍ରୀବୃଦ୍ଧି କରିଛନ୍ତି। ପୁରୁଷୋତ୍ତମ ଦେବଙ୍କ ସମୟରେ, ପ୍ରତାପରୁଦ୍ରଙ୍କ ଦେବଙ୍କ ସମୟରେ ଯେଉଁ ଆଧ୍ୟାତ୍ମିକ ଜାଗରଣ ହେଇଛି, ସେ ଆଧ୍ୟାତ୍ମିକ ଜାଗରଣକୁ ସଂରକ୍ଷଣ ଦେଇଛନ୍ତି ରାମଚନ୍ଦ୍ର ଦେବ। ସେଇ ଆଧ୍ୟାତ୍ମିକ ଜାଗରଣକୁ ସଂରକ୍ଷଣ ଦେଇ ସେଇ ଚେତନାକୁ ସଂରକ୍ଷଣ କରିଛନ୍ତି ଆମର ମୁକୁନ୍ଦ ଦେବ। ସେଇ ଚେତନାକୁ ସଂରକ୍ଷଣ କରିଛନ୍ତି ଭୋଇବଂଶର ପରବର୍ତ୍ତୀ ରାଜାମାନେ, ଯେଉଁମାନେ ନିଜର ନିଜସ୍ୱ ସବୁକିଛି ଅର୍ପଣ କରିଛନ୍ତି ପ୍ରଭୁଙ୍କର ସୁରକ୍ଷା ନିମନ୍ତେ। ଏ ପ୍ରକାର ପ୍ରଭୁଙ୍କର ଯେଉଁ ଗାଥା, ଯେଉଁ ତ୍ରୈଲୋକ୍ୟ ମୋହିନୀ ବାନା କଥା କହୁଛନ୍ତି, ସେ ବାନା ଏ ନନ୍ଦିଘୋଷ ରଥର ଇତିହାସ କ'ଣ? ଏ ନନ୍ଦିଘୋଷ ରଥର ପୁରାଣ କ'ଣ? ପୁରାଣ କହେ, ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣ ସହିତ ଯୁଦ୍ଧ କରିବାକୁ ଆସିଲେ, ସେତେବେଳେ ରାବଣ ନିଜର ଦିବ୍ୟ ରଥରେ ବସି ଯେତେବେଳେ ଆକାଶରେ ଯୁଦ୍ଧ କରିବାକୁ ଆରମ୍ଭ କଲା, ଶେଷ ଯୁଦ୍ଧ ସମୟରେ ଇନ୍ଦ୍ର ଉପହାର ଦେଲେ ରାମଙ୍କୁ ନନ୍ଦିଘୋଷ ରଥ। ସେ ନନ୍ଦିଘୋଷ ରଥରେ ବସିଥିଲେ କିଏ ନା ସ୍ୱୟଂ ଗରୁଡ଼। ଗରୁଡ଼ ବସିଥିଲେ ସେ ନନ୍ଦିଘୋଷ ରଥରେ। କାରଣ ଦର୍ଶାଗଲା କ'ଣ ନା ରାବଣ ଯେହେତୁ ନାଗଫାସ ଅସ୍ତ୍ର ଥରେ ମାରିକି ପ୍ରଭୁଙ୍କୁ ଅଚେତ କରିଦେଇଥିଲା, ତେଣୁ ପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ଗରୁଡ଼ ସ୍ୱୟଂ ସେଇ ରଥ ଉପରେ ବିରାଜମାନ କରି ନାଗଠୁ ରକ୍ଷା କରିବା ପାଇଁ ଗରୁଡ଼ ଧ୍ୱଜ ହେଇ ରହିଲେ। ସେଇ ନନ୍ଦିଘୋଷ ରଥ ପୁଣି ଆସିଲା ମହାଭାରତ କାଳରେ, ଯେତେବେଳେ ଅର୍ଜୁନ ଯୁଦ୍ଧରେ ଛିଡ଼ା ହେବାକୁ ବସିଲା, ସେତେବେଳେ ନନ୍ଦିଘୋଷ ରଥରେ ବସି କପିଧ୍ୱଜ ହୋଇ କପି ବସିଲେ ସେ ରଥ ଉପରେ। ତେଣୁ ଏ ରଥର ଇତିହାସ, ପୁରାଣ ଶାସ୍ତ୍ର ବହୁ ପୁରାତନ, ଆଉ ୟାର ମାଲିକ ଇଏ ତ ତହୁଁ ପୁରାତନ। ତାଙ୍କର କଥା କହିଲେ ନ ସରେ। ଆଗକୁ ଏଇ କଥାକୁ ଶ୍ରବଣ କରୁଥିବା।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ସୁଦ୍ଧା ସେଇ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଅଛି ଏବଂ ଭକ୍ତମାନଙ୍କର ପ୍ରତୀକ୍ଷା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ନ ଚଳିଲେ ହୁଏତ ରଥଯାତ୍ରା ଅପୂରଣୀୟ ରହିଯିବ। ଯାହା କହୁଥିଲେ ଅଂଶୁମାନ କର ମହୋଦୟ, ମହାପ୍ରଭୁ ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥକୁ ଟାଣି ନେଇ ଭକ୍ତମାନେ ଆଗରେ ଛାଡ଼ି ଦେଇ ପୁଣି ଦୌଡ଼ି ଆସନ୍ତି କାଳିଆର ରଥ ଦଉଡ଼ି ଟିକେ ଛୁଇଁବା ପାଇଁ। ସେ ଦୃଶ୍ୟକୁ ଦେଖିବାର ଉତ୍କଣ୍ଠା ପ୍ରତ୍ୟେକଙ୍କ ଅନ୍ତରରେ।